ମଧୁପୁର ନାମକ ଏକ ଗ୍ରାମରେ ରେଶ୍ମା ନାମକ ଜଣେ ଝିଅ ତାର ପରିବାର ସହ ରହୁଥିଲା। ସେ ପାଖ ଗାଁରେ ଏକ ସରକାରୀ ଚାକିରି ପାଇଲା। ରେଶ୍ମାର ସରକାରୀ ଚାକିରି ହେଇଛି ଜାଣି ରେଶ୍ମା ଆଉ ତାର ପରିବାର ବହୁତ ଖୁସି ଥିଲେ। ରେଶ୍ମା ତା ଅଫିସକୁ ଯିବା ଆସିବା କରିବାରେ କୌଣସି ଅସୁବିଧା ନ ହେଉ ଭାବି ତାର ବାପା ସେହି ଗାଁରେ ଏକ ଭଡ଼ାଘର ନେଇ ରେଶ୍ମାର ସବୁ ଜିନିଷପତ୍ର ରଖିଦେଲେ। ରେଶ୍ମା ମଧ୍ୟ ତା ଚାକିରିକୁ ନେଇ ବହୁତ ଖୁସି ଥିଲା। ସେ ରହୁଥିବା ଭଡ଼ାଘର ପାଖରେ ଏକ ଛୋଟ ନଦୀ ଥିଲା। ପ୍ରତ୍ୟେକ ରାତିରେ ସେ ନଦୀ ପାଖରୁ କାହାର ଗୋଟିଏ କାନ୍ଦିବାର ଶବ୍ଦ ଶୁଭୁଥିଲା। ଥରେ ରାତିରେ ସେ କାନ୍ଦିବାର ଶବ୍ଦରେ ରେଶ୍ମାର ନିଦ ଭାଙ୍ଗିଗଲା। ସେ ଝରକାରୁ ନଦୀକୁ ଦେଖିଲା, ହେଲେ ସେଠାରେ କେହି ନଥିଲେ। ରେଶ୍ମା ବି ସେଥିରେ ଆଉ ଧ୍ୟାନ ନ ଦେଇ ଶୋଇବାକୁ ଚାଲିଗଲା। ଏମିତି ପ୍ରତି ରାତିରେ ରେଶ୍ମାକୁ କାନ୍ଦିବାର ଶବ୍ଦ ଶୁଭୁଥିଲା, ଯାହାଫଳରେ ରେଶ୍ମା ରାତିରେ ଠିକ୍ରେ ଶୋଇପାରୁନଥିଲା। ଦିନେ ସେ ତା ଅଫିସର ଜଣେ ସହକର୍ମୀ ରାଜେଶକୁ ଏ ବିଷୟରେ ପଚାରିଲା। ରାଜେଶର ଘର ସେହି ଗାଁରେ ହିଁ ଥିଲା, କିନ୍ତୁ ରାଜେଶକୁ ଏ ବିଷୟରେ କିଛି ଜଣାନଥିଲା।
ଆରେ ରେଶ୍ମା, ମୁଁ ସେ ନଦୀ ଦେଇ ବହୁତ ଥର ମୋ ଘରକୁ ଯିବା ଆସିବା କରିଛି। କାଇଁ ମୁଁ ତ କେବେ ବି ସେ ନଦୀରୁ କାହାର କାନ୍ଦିବାର ଶବ୍ଦ ଶୁଣିନି। ହଉ, ତୁ ବ୍ୟସ୍ତ ହେ ନାହିଁ, ମୁଁ ଆଜି ରାତିରେ ତୁମ ଘରକୁ ଯିବି, ଦେଖିବା ସେଠାରେ କିଏ କାନ୍ଦୁଛି।
ଏମିତି ସେମାନେ କଥା ହେଇ ନିଜ ନିଜ ଘରକୁ ଚାଲିଗଲେ। ରାତି ହେବା ପରେ ରାଜେଶ ରେଶ୍ମାର ଘରକୁ ଗଲା। କିଛି ସମୟ ପରେ ହିଁ ସେ ନଦୀରୁ କାହାର କାନ୍ଦିବାର ଶବ୍ଦ ଶୁଭିଲା। ଏଥର ରାଜେଶ ବି ସେ କାନ୍ଦ ଶୁଣିଲା। ରେଶ୍ମା ଆଉ ରାଜେଶ କିଏ କାନ୍ଦୁଛି ଜାଣିବା ପାଇଁ ନଦୀ ପାଖକୁ ଗଲେ। ଆରେ ରାଜେଶ, ଦେଖ ନା, ସେଠି ଗୋଟିଏ ସ୍ତ୍ରୀ ଲୋକ ଛିଡ଼ା ହେଇଛି ନା?
ଆରେ ହଁ ତ, ଲାଗୁଛି ଏଇ ସ୍ତ୍ରୀ ଲୋକ ହିଁ କାନ୍ଦୁଛି। ଚାଲ ତା ପାଖକୁ ଯିବା।
ରେଶ୍ମା ଆଉ ରାଜେଶ ତା ପାଖକୁ ଗଲେ। ଟିକେ ଶୁଣନ୍ତୁ ଭଉଣୀ, ଆପଣ ଏତେ ରାତିରେ ଏଠି ଏମିତି ଏକୁଟିଆ ଛିଡ଼ା ହେଇ କାନ୍ଦୁଛନ୍ତି କ'ଣ ପାଇଁ? ହେଲେ ସେ ସ୍ତ୍ରୀ ଲୋକ ସେମାନଙ୍କୁ କିଛି ଉତ୍ତର ଦେଲା ନାହିଁ। ସେ ସେମାନଙ୍କୁ ପିଠି କରି ଛିଡ଼ା ହେଇଥିଲା। ସେ ସ୍ତ୍ରୀ ଲୋକ ପାଖରୁ କିଛି ଉତ୍ତର ନ ପାଇ ରେଶ୍ମା ତା ପିଠିରେ ହାତ ମାରି ତାକୁ ଡାକିଲା। ସେ ସ୍ତ୍ରୀ ଲୋକଟି ପଛକୁ ବୁଲି ପଡ଼ିଲା। ସେ ଗୋଟିଏ ପିଶାଚୀ ଥିଲା। ତାର ମୁହଁ ପୁରା ଜଳି ଯାଇଥିଲା। ଏତେ ଭୟଙ୍କର ଚେହେରା ଦେଖି ରାଜେଶ ଭୟରେ ସେଠାରେ ବେହୋସ ହେଇ ତଳେ ପଡ଼ିଗଲା। ରେଶ୍ମା ସେଠାରୁ ଦୌଡ଼ିକି ଯିବା ସମୟରେ ସେ ପିଶାଚୀ ତାକୁ ଧରିନେଲା ଆଉ ତା ଦେହରେ ପଶିଗଲା। ରେଶ୍ମାର ଆଖି ଲାଲ ହେଇଗଲା।
ଏତେ ଦିନ ପରେ ଯାଇ ମୁଁ ମୁକ୍ତି ପାଇଲି। ଏବେ ମୋର ଗୋଟିଏ ଲକ୍ଷ୍ୟ, ମୋ ମୃତ୍ୟୁର ପ୍ରତିଶୋଧ।
ସେ ପିଶାଚୀକୁ ଗୋଟିଏ ତାନ୍ତ୍ରିକ ନଦୀରେ ବନ୍ଦୀ କରି ଦେଇଥିଲା। ଗୋଟିଏ କୁଆଁରୀ କନ୍ୟାର ସ୍ପର୍ଶରେ ସେ ପିଶାଚୀ ମୁକ୍ତ ହେଇପାରିବ। ଆଉ ସେଦିନ ରେଶ୍ମାର ସ୍ପର୍ଶରେ ସେ ପିଶାଚୀ ମୁକ୍ତ ହେଇଗଲା। ସେ ପିଶାଚୀର ନାଁ ରାଧା। ସେ ଗାଁର ମୁଖିଆଙ୍କ ପୁଅ ମୁକେଶ ସହ ତାର ବାହାଘର ହେଇଥିଲା। ରାଧାର ପରିବାର ବହୁତ ଗରିବ ହେବା ଯୋଗୁଁ ତା ବାହାଘରରେ ସେମାନେ ବେଶୀ ଯୌତୁକ ଦେଇନଥିଲେ। ରାଧାର ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ବହୁତ ଲୋଭୀ ଥିଲେ। ସେମାନେ ଯୌତୁକ ପାଇଁ ରାଧାକୁ ବହୁତ ନିର୍ଯାତନା ଦେଉଥିଲେ। ଗୋଟେ ଦିନ ସେମାନେ ରାଧା ଉପରେ କିରୋସିନ ଢାଳି ତାକୁ ଜାଳିଦେଲେ ଆଉ ତାପରେ ତା ଶବକୁ ନେଇ ସେ ନଦୀରେ ଫିଙ୍ଗିଦେଲେ। ରାଧା ପିଶାଚୀ ପାଲଟିଲା ପରେ ସେ ତା ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ପାଖରୁ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଥିଲା। ହେଲେ ସେମାନେ ଗୋଟେ ତାନ୍ତ୍ରିକ ସାହାଯ୍ୟରେ ତାକୁ ସେ ନଦୀରେ ବନ୍ଦୀ କରିଦେଇଥିଲେ। କିନ୍ତୁ ଏବେ ସେ ପିଶାଚୀ ମୁକ୍ତ ହେଇଗଲା। ସେ ତା ପ୍ରତିଶୋଧ ନେବା ପାଇଁ ତା ଶ୍ୱଶୁର ଘରକୁ ଗଲା। ସେଠାରେ ସମସ୍ତେ ଶୋଇଥିଲେ। ପିଶାଚୀ ସେମାନଙ୍କୁ ମାରିବା ପାଇଁ ଚେଷ୍ଟା କଲା। ହେଲେ ସେମାନେ ତାନ୍ତ୍ରିକ ଦେଇଥିବା ତାବିଜକୁ ପିନ୍ଧିଥିବା ଯୋଗୁଁ ପିଶାଚୀ ତାଙ୍କର କିଛି କ୍ଷତି କରିପାରିଲାନି। ସେ ଦି ପାଦ ଘୁଞ୍ଚିଗଲା ଆଉ ଏକ ଯୋଜନା ବନେଇ ସେଠାରୁ ଚାଲିଗଲା। ପରଦିନ ସେ ରେଶ୍ମା ରୂପରେ ତା ଶ୍ୱଶୁର ଘରକୁ ଗଲା। ମୋ ନାଁ ରେଶ୍ମା। ମୁଁ ଏ ଗାଁରେ ସରକାରୀ ଚାକିରି କରୁଛି। ମୋ ବାପା ମା ମୋ ବାହାଘର ପାଇଁ ପୁଅ ଖୋଜୁଛନ୍ତି। ହେଲେ ମୁଁ କେବଳ ଆପଣଙ୍କ ପୁଅ ମୁକେଶକୁ ବାହା ହେବାକୁ ଚାହୁଁଛି। ଯଦି ଆପଣମାନେ ରାଜି ହେବେ, ମୁଁ ଏକଥା ମୋ ବାପା ମାଆଙ୍କୁ ଜଣେଇବି। ମୁଁ ଆପଣମାନଙ୍କ ପାଇଁ କିଛି ଉପହାର ଆଣିଛି। ଏମିତି କହି ରେଶ୍ମା ତିନୋଟି ସୁନାହାର ଆଉ କିଛି ଦାମୀ ଶାଢ଼ୀ ଆଉ ଡ୍ରେସ୍ ଟେବୁଲ ଉପରେ ରଖିଦେଲା। ଏସବୁ ଜିନିଷ ଦେଖି ମୁକେଶ ଆଉ ତାର ବାପା ମା ଖୁବ୍ ଖୁସି ହେଇଗଲେ। ସେମାନେ ଜିନିଷ ଆଣିବାକୁ ଯିବା ସମୟରେ ରେଶ୍ମା ପୁଣି କହିଲା, ଆରେ, ଆପଣମାନେ ବେକରେ ଏଗୁଡ଼ା କ'ଣ ପିନ୍ଧିଛନ୍ତି?
ଓ, ଏ ତାବିଜ କଥା କହୁଛୁ କି ଝିଅ? ଏଗୁଡ଼ା ପିନ୍ଧିଲେ ପରା ଭୂତ ପ୍ରେତ ପାଖକୁ ଆସନ୍ତିନି।
ଓ ଗଡ୍, ଆପଣମାନେ ଏତେ ଅନ୍ଧବିଶ୍ୱାସୀ! ଆଜିକାଲି ଏସବୁ ଉପରେ କିଏ ବିଶ୍ୱାସ କରୁଛି? ଆପଣମାନେ ଏସବୁ ଖୋଲି ଏ ସୁନାହାରକୁ ପିନ୍ଧନ୍ତୁ। ମୁଁ ଦେଖିବାକୁ ଚାହୁଁଛି ଏସବୁ ଆପଣଙ୍କ ଉପରେ କେମିତି ଲାଗୁଛି। ଏମିତି ଶୁଣି ମୁକେଶ ତା ବାପା ମାଙ୍କୁ ଏକ ସାଇଡକୁ ଡାକି ନେଇ କହିଲା,
ଆରେ ମା, ଏ କ'ଣ କରୁଛୁ? ଏ ସୁଯୋଗକୁ ହାତଛଡ଼ା କରନି। ସୁନା ଅଣ୍ଡା ଦିଆ କୁକୁଡ଼ା ନିଜେ ଚାଲି ଆମ ଘରକୁ ଆସିଛି।
ସେ ରାଧାକୁ ତ ତାନ୍ତ୍ରିକ ନଦୀରେ ବନ୍ଦୀ କରିଦେଇଛି। ଗୋଟେ ଦିନ ପାଇଁ ଏ ତାବିଜ ଖୋଲିଦେଲେ କିଛି ଅସୁବିଧା ହେବନି। ଏମିତି ଭାବି ତିନି ଜଣ ତାବିଜ ଖୋଲି ସୁନାହାର ପିନ୍ଧିଲେ। ରାଧା ତା ଶକ୍ତିରେ ତାବିଜ ଗୁଡ଼ିକୁ ଦୂରକୁ ଫିଙ୍ଗିଦେଲା ଆଉ ତାପରେ ତା ପ୍ରକୃତ ରୂପରେ ଚାଲିଆସିଲା। ସେପଟେ ରାଜେଶକୁ ନଦୀ ପାଖରେ ବେହୋସ ହେଇ ପଡ଼ିଥିବା ଦେଖି କିଛି ଗାଁ ଲୋକେ ତାକୁ ଏକ ବୈଦ୍ୟ ପାଖକୁ ନେଇଗଲେ। ରାଜେଶର ହୋସ ଆସିଲାରୁ ସେ ଗାଁ ଲୋକକୁ ରାତିର ସବୁ ଘଟଣା ଜଣେଇଲା। ଗାଁ ଲୋକେ ତୁରନ୍ତ ମୁଖିଆର ଘରକୁ ଗଲେ। ହେଲେ ସେତେବେଳକୁ ସେ ପିଶାଚୀ ତାର ପ୍ରତିଶୋଧ ନେଇ ସାରିଥିଲା। ସେ ସେଇ ତିନି ଜଣଙ୍କୁ ମାରି ସାରିଥିଲା। ପିଶାଚୀକୁ ମୁକ୍ତି ମିଳିଗଲା। ସେ ରେଶମା ଦେହରୁ ବାହାରି ସବୁଦିନ ପାଇଁ ସେଠାରୁ ଚାଲିଗଲା।